ଭାରତ ପାକିସ୍ତାନ ମଧ୍ୟରେ ଶକ୍ତି ପ୍ରଦର୍ଶନ। ଆରବ ସାଗରରେ ଦୁଇ ଦେଶର ସମର ଅଭ୍ୟାସ। ଯୁଦ୍ଧ କୌଶଳ ଦେଖାଉଛି ଆଇଏନ୍ଏସ୍ ବିକ୍ରାନ୍ତ। ସେପଟେ ପାକିସ୍ତାନ ପାଇଁ ଏୟାର ବେସ୍ ସ୍ପେସ୍ ବନ୍ଦ କଲା ଭାରତ। ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ନାକା ବନ୍ଦ କରି ଗାଡ଼ି ମୋଟର ସହିତ ଲୋକଙ୍କର କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ସୁନ୍ଦରଗଡ଼ରେ କୋଇଲା ପରେ ଏବେ ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଭିତରେ ଚାଲିଛି ବେଆଇନ ମାଟି ଖନନ। ଦର୍ଲିପାଲି ଗାଁ ଜଙ୍ଗଲରୁ ଚୋରା ଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ମାଟି। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଲା ଚୋରା ମାଟି କାରବାର। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। ରଥକାଠ ଦଉଡ଼ି ସଂଗ୍ରହ ସହିତ ବିଭିନ୍ନ ଭିତ୍ତିଭୂମି ବାବଦରେ ହେବ ଆଲୋଚନା। ରଥଯାତ୍ରାର ଶୃଙ୍ଖଳିତ ଆୟୋଜନ ନେଇ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବେ ଆରଡିସି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ 3 ମାସ ବନ୍ଦ ଭିତରକନିକା। ମେ 1ରୁ ଜୁଲାଇ 31 ତାରିଖ ଯାଏଁ ବନ୍ଦ। ବଉଳା କୁମ୍ଭୀରଙ୍କ ପ୍ରଜନନକୁ ଦେଖି ବନ ବିଭାଗର ପଦକ୍ଷେପ। ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା।